ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମାନେ ଭଗବାନ ବହୁତ ଭଲ ରଖନ୍ତୁ, ବହୁତ ବଢ଼ିଆ ରଖନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ପିଠା ଖାଇବାକୁ ବହୁତ ମନ ହେଉଛି। ମୋ ଦିଅର ଯେଉଁ ତାଳ ଆଣିକି ଦେଇଯାଇଥିଲେ, ତାଳର ପୋଡ଼ ପିଠା ହବ ଆଜି। ଆଉ ଆପଣ ଆମର ଆଜି ପିଠା ହବ, ଚାଉଳ କୁଟା ଚାଲିଛି, ପୋଡ଼ ପିଠା ହବ ତାଳର। ଚାଉଳ ଚୁନା ହଉଛି, ପିଠା ହବ, ପୋଡ଼ ପିଠା ହବ ତାଳର। ମୁଁ ଦେଖେଇ ଆପଣଙ୍କୁ, ତାଳ ସେଇଠି ଅଛି। ବାପୁନ ଦେଖନ୍ତୁ ବୁଲୁଛି। ଆଉ ଚାଉଳ କୁଟା ହଉଛି, କୁଟିକି ଚଲା ହଉଛି, ତାପରେ ଗୁଣ୍ଡ ଗୁଣ୍ଡ ବାହାରିବ, ସେଇଟାକୁ ପିଠା ହବ। ପିଠା ଖାଇବ କି? ଆମର ଏବେ ପିଠା ହବ। ମୁଁ କହିଥିଲି ନା ତାଳ ପୋଡ଼ା ପିଠା ହବ ବୋଲି, ଆଉ ଏବେ ପିଠା ହବ। ଦେଖନ୍ତୁ, ଏ ହେଉଛି ଏ ଚାଉଳ କୁଟିକି ରଖିଥିଲି, ତାକୁ ସେ ଚାଉଳ କୁଟା। ଏ ହେଉଛି ସେଇ ତାଳ, ଏଇଥିରେ ପିଠା ହବ। ଜାଣିପାରୁଛନ୍ତି ତ? ଆଉ ଦିଟା ରହିଲା। ଏପଟେ ମା ଏଠି ତାଳର ତାର ଇଏ ବାହାର କରୁଛି, ତାଳ ମାଣ୍ଡୁ କାଢିକି ରଖିଛି, ଦେଖନ୍ତୁ ନା। ମୁଁ ଏବେ ନଡ଼ିଆ ଭାଙ୍ଗିନି, ସେଥିରେ ନଡ଼ିଆ ପଡ଼ିବ ଆଉ ନଡ଼ିଆ, ଚିନି। ଯଦି ଆପଣ ବାଦାମ ଫାଦାମ ପକେଇ ପାରିବେ ଆହୁରି ଭଲ ହବ। ପିଠୁଳ ବନା ହଉଛି, ଗୋଳା ହଉଛି। ଚିନି ପଡ଼ିଗଲା, ତାଳ ମାଣ୍ଡୁ ଦିଆହେଇଛି, ତାପରେ ନଡ଼ିଆ ଆଉ ଚିନି, ଲୁଣ ଟିକେ, ଯେମିତିଟା ଲୁଣ ଦରକାର ହବ ସେଇ ଅନୁସାରେ ଲୁଣ ଗୋଳେଇକି ତାକୁ ଗୋଳେଇକି ଚୁଲିର ପୋଡ଼ିବାକୁ ଦିଆଯିବ। ପୋଡ଼ା ପିଠା ଯେ ପୋଡ଼ା ହବ ତାକୁ, ପୋଡ଼ ପିଠା। ମୁଁ ଆପଣମାନଙ୍କୁ ଦେଖେଇମି ଯେତେବେଳେ ମୁଁ ପିଠା ବସେଇମି, ଦେଖେଇମି ଆପଣମାନଙ୍କୁ। ଏବେ ପିଠା ଚାଲିଛି। ବାପୁନୁ ଏଠି ନଡ଼ିଆ କରୁଛି। ବାପୁ ନଡ଼ିଆ କରୁଛୁ? ଏ ପିଠା ଖାଇବୁ, ପିଠା ପିଠା ଖାଇବୁ ହବ। ଏପଟେ ବାପୁନୁ ବାପା ମାନେ ରାତିରେ ଡ୍ୟୁଟି କରିକି ଆସିଥିଲେ, ଶୋଇନାହାନ୍ତି ତ ସେଥିପାଇଁ ଶୋଇଛନ୍ତି ନିଦରେ, ପୁରା ନିଦରେ। ବାପ କି ନିଦ! ନୂଆ ଜିନିଷ ଗୋଟେ ନେଇକି ଆସିଛନ୍ତି।
ନୂଆ ଜିନିଷ
ସପୁରୀ। ଏ ପୁରା ଗଛରେ ପାଚିଛି ବୋଧେ, ଗଛରେ ପାଚିଛି ନା, ପୁରା ହଳଦିଆ ପଡିଯାଇଛି। ସପୁରୀ ନେଇ ଆସିଛନ୍ତି। ଏକୁ ପୁରା ମାନେ କାଟିଲା ବେଳକୁ ପୁରା ମିଠା। ସେଦିନ ଗୋଟେ ଦେଇଥିଲେ ପୁରା ମିଠା ନା, ସେଦିନ ଦେଇଥିଲେ ନା, ମିଠା ଅଛି ମାନେ ଏଇଟା ବି ମିଠା ଥିବ ବୋଧେ ନା। ଆମର ଦେଖନ୍ତୁ ପୋଡ଼ ପିଠା ପୁରା ବସିଗଲାଣି ଚୁଲିରେ। କଢ଼େଇ ବସିଯାଇଛି, ତା ତଳେ ପାଉଁଶ ଦିଆହେଇଛି, ତାପରେ ପାଣି ଟିକେ ଦିଆହେଲା, ତାପରେ କଦଳୀ ପତ୍ର ରଖିକି ତାପରେ ପିଠା ଢଳା ହବ। ମା ଏଠି ପିଠା ବସଉଛନ୍ତି, ପୁରା କଦଳୀ ପତ୍ର। ଢାଳ ଢାଳ, ଇଏ କର। ଦେଖନ୍ତୁ କୋଉ ଭାବରେ ପିଠା ତିଆରି ଚାଲିଛି ଆମର।
କାଲି ଖାଇବା ବେଳେ ଦେଖିବି।
ଇଏ ଆଜି ମାନେ ରାତି ସାରା ବସିବ ଏଇ ଚୁଲିରେ। ଦେଖନ୍ତୁ ପୋଡ ପିଠା ଉପରେ ଏବେ ମାନେ ପାଉଁଶ ଦିଆହବ, ନିଆଁ ଦିଆହବ ଏବେ ପୋଡ ପିଠା ଉପରେ। କଦଳୀ ପତ୍ର ବିଛା ହେଇଯାଇଛି, ଏବେ ଖାଲି ନିଆଁ ଲଦା ହବ ତା ଉପରେ। ଦେଖନ୍ତୁ ମା ଏବେ ନିଆଁ କାଢୁଛନ୍ତି ଚୁଲିରୁ। ଏଇ ଦେଖ, ଉପରେ ଜଳିଲା।
ଜଇନା ଜଇନା କିସ ଜଇନା ଗୋ।
ଦେଖନ୍ତୁ ଏବେ ମାନେ କଢେଇ ଉପରେ ନିଆଁ ଲଦା ହଉଛି, ନିଆଁ ବି ପୁରା ଜଳୁଛି ପୁରା। ଏଇଭଳିଆ ଟୋଟାଲଟା ଦେଇଦେବେ। ବାପୁନୁ ଖାଇବ।
ଆମ ବାପୁନୁ ପୋଡ଼ ପିଠା ଖାଇବ। ପୋଡ଼ ପିଠା ଖାଇବୁ?
ଖାଇବ।
ବାପୁନ ଖାଇବ। କିଏ ଖାଇବ? ଆମ ବାପୁନ ଖାଇବ। ପୁରା ଭଲସେ ଦେଖନ୍ତୁ, ନିଆଁ ପୁରା ଲଦା ହେଇଗଲାଣି। ୟା ଉପରେ ଆଉ କିଛି ପଡ଼ିବନି ତ? ଖାଲି ନିଆଁ ପଡ଼ିବ ତ? ୟା ଉପରେ ପୁଣି ଘଷି ପକେଇଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ମୋ ନା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତିନି, କାହିଁକିନା ଆମର ସବସ୍କ୍ରାଇବ୍ କରିଦେଲେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ।
ବାବା ଦୁଇଟି ଭାଇ ବନ।
ଚାଲନ୍ତୁ, ଆଉ ମୁଁ କାଲି ପିଠା ମାନେ ପୋଡ଼ିବାକୁ ଦେଇଥିଲି, ଆଜି ଦେଖିବି କେମିତି ହେଇଛି। ମା ପୁରା ନେଇକି ବସି ହେଇଛନ୍ତି। ଏଇତ ଏବେ ପିଠା କଡ଼ା ହବ, ତା ଭିତରେ କଡ଼ା ହେଇନି, କଡ଼ା ହବ। ଦେଖିବ କେମିତି ବାହାରୁଛି ପିଠାଟା। କାଢ଼ ଶୀଘ୍ର ଶୀଘ୍ର। ବାପୁନୁ ଆସି ବସି ପିଠା ଖାଇବ ବୋଲି। ବାପୁନୁ ପିଠା ଖାଇବୁ? ସର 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 ସର, ସିଆଡ଼େ ସଜା, ସର ସର, ଘୁଞ୍ଚିଆ ସିଆଡ଼େ, ଘୁଞ୍ଚିଆ ସିଆଡ଼େ, ସେଇଠି ବସ, ସେଇଠି ବସ। କୋଉଠି ବସିବୁ? ତା ଉପରେ ଯୋଉ ନିଆଁ ଲଦା ହେଇଥିଲା, ସେ ନିଆଁ ସବୁ ପାଉଁଶ ହେଇଛି, ତାକୁ କଡ଼ା ହେଲା। ପାଉଁଶ ଗୁଡ଼ା ଉପରୁ କଡ଼ା କାଢ଼ି ଦିଆହେଲା। ତାପରେ ତା ଉପରେ କଦଳୀ, ତା ମାନେ ପିଠା ଉପରେ କଦଳୀ ପତ୍ର ଦିଆ ହେଇଗଲା, ତ କଦଳୀ ପତ୍ର ସବୁ ପୋଡ଼ି ହେଇଛି। ସେ ତାକୁ କାଢ଼ିକି ଭଲକି ସଫା କରିଦେ, ହେଇଯିବ। ଆଉ ପିଠା ହେଇଗଲା। ସେଟା ରଖିଦେ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ହଁ ସେଠି ଥାଉ, ସେଟାରେ କିଛି ନାହିଁ, ଏଠି ପିଠା ଅଛି।
ଦେଇଛି ପିଠା ରଖି।
ଉପରେ ଟିକେ ଟିକେ ପୋଡ଼ିଗନି ଆଉ ପୋଡ଼ା ପିଠା ପୋଡ଼ ପିଠା ଗରମ ଅଛି ନା? ବାପୁନ ଆଗ କାଢି ଦଉଛି। ବାପୁନ ଖାଲି ଖାଇବ, ତାକୁ ଭୋକ ଲାଗୁଛି, ସେଇଥିପାଇଁ ସେ କାଢି ଦଉଛି। ଖାଇବୁ? ଓଇ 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 ଓଇ, ଖାଇବୁ? ପିଠା ଖାଇବୁ? ପିଠା ଖାଇବୁ? ଓଇ, ପିଠା ଖାଇବୁ? ଓଇ, ଅନା ଅନା, ମତେ ତତେ ଦେମିନି। ଛାଡ଼ ଛାଡ଼ ଛାଡ଼, ଏଟା ଆମ
ଲଗା ଦେ।
ପିଠା ନେଇଯା, ନେଇଯା, ନେଇଯା। ଓ ଧର ଧର
ଧର ଧର ଧର ଧର। ଲୁଟ ଦି, ଲୁଟ ଦି। ସୁନ୍ଦର ହେଇଛି ନି? ଏଇଲୋ ସୁନ୍ଦର ହେଇଛି।
ଏ ପୋଡ଼ ପିଠା, ତାଳର ପୋଡ଼ ପିଠା। ଥାଳି ଆଣ, ଥାଳି ରଖିଦିଅ। ଏବେ ଦେଖିଲେ ଆପଣମାନେ, ମୋର ପୋଡ଼ ପିଠା ହେଇଗଲାଣି ରେଡି, ପୁରା ପୁରା ରେଡି। ପୋଡ଼ ପିଠା ପୁରା ରେଡି। କିଏ ଖାଇବ? ଆମ ବାପୁନ ଖାଇବ। ବାପୁନ, ବାପୁନ, ବାପୁନ ରେଡି। ବାପୁନ ଆଗ ବସିଯାଇଛି ଖାଇବା ପାଇଁ। ବାପୁନ, ଓଇ, ଖାଇବୁ? ଖାଇବୁ? ଥାଳି ଆଣ, ଥାଳି ଆଣ, ଆଉ ଥାଳି ଆଣ, ତାଟି ଆଣ, ଯା ଯା, ମିଶି ଯା, ମିଶି ଆସିଲି ଆସିଲି। କଣ ପଡୁଛି? କିଏ ଖାଇବ ଆମ ଘର ପିଠା? କିଏ ଖାଇବ?
ଆମ ଘରେ ପୋଡ଼ ପିଠା।
ବାପୁନ ଖାଇବନି?
ଏଇଟା ତ
ମା ପୋଡ଼ ପିଠା କାଟୁଛନ୍ତି। ବାପୁନ ଟିକେ କାଟିକି ଦେଇଦିଅନି, ସେ ଖାଉ। ମଝି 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 ଖା ଦେଇଦିଅ।
ହେଲେ ଖା ଖା ଖା।
ସେଟା ଖା। ବାପୁନୁ ଖାଉଛି ଆମର ପୋଡ ପିଠା।
ଖା ଖା, ହଁ କର, ହଁ କର।
ବାପୁନୁ ଏପଟେ ବୁଲି ବସ, ଏପଟେ ଖାନା। ଉଠ ଉଠ ଉଠ।
ନା, ଥାମ ଥାମ, ଆମ ପତି ଅଦନା।
ବାପୁନୁ ଆଗ ବସିକି, ଆଗ ସିଏ ମାନେ କାହାରିକି ଦବନି, ସେ ଆଗ ବସିକି।
ଟେଷ୍ଟି ହେଇଛେ।
ଗାଲ ଦି ସାଇଡ ଗାଲ
ଦି ସାଇଡ ର ଗାଲ
ଦେଖ ଦେଖ, ପିଠା ଖାଉଛି। ହାଇ,
ଦି ସାଇଡ ର ଗାଲ ଫୁଲେଇ ଦେଇଛି ପିଠା।
ବାବା ଦେଖ, ହାଇ, ମୁଁ ପିଠା ଖାଉଛି କହିକି।
ସେ ଗାଲ ପୁରା ଫୁଲି ଯାଇଛି, ଦି ସାଇଡ ଗାଲ।
ଥାମ ଥାମ ଖା। କହିଦି ହାଇ, ମୁଁ ପିଠା ଖାଉଛି କହିଦେ, କହିଦେ।
ହାଇ ବେବି କହିଦେ, କହିଦେ।
ଲାଜ କରୁଛି, ଲାଜ କରୁଛି।
କହିଦେ। ହାଇ ବେବି, ମୁଁ ପିଠା ଖାଉଛି, ମତେ ଭଲ ଲାଗୁଛି।
ଦି ଜଣ ବସିକି ପିଠା ଖାଉଛନ୍ତି, ମା ପିଠା କାଟୁଛନ୍ତି।
କହିଦେ, କହିଦେ।
ଦେଖ ଦେଖ, କେତେ ଖାଇଛି, କେତେ ଖାଇଛି, କେତେ ଖାଇଛି।
ଗୋଟେ ଦେଖା, ଗୋଟେ।
ହଁ, ପିଠାଟା କେମିତି ହେଇଛି ଦେଖନ୍ତୁ, ବଢିଆ ସେ ପୁରା ପିସ୍ ପିସ୍ ହେଇକି କଟା ହଉଛି। ଦେଖନ୍ତୁ, ପୁରା କେକ୍ ଯୋଉ ଭଳିଆ କଟା ହୁଏନି, ସେଇଭଳିଆ ପୁରା ପିସ୍ ପିସ୍ ହେଇକି ବାହାରିଛି ପୁରା ଘରେ ବଢିଆ ହେଇଛି। ମୁଁ ନା ପୂଜା କରିନି ନା, ସେଇଥିପାଇଁ ଖାଇ ହଉନି। ପୂଜାଟା କରିସାରେ ତାପରେ ଖାଇବି। ମୋର ହେଲା ଏଇଗୁଡ଼ା, ଇଏ ହେଲା ମୋର ପିଠାର ଯୋଉ ପଟଟା ପୋଡି ଯାଇଛି ସେଇ ପଟଟା ହେଲା ମୋର, ଆଉ ୟାଙ୍କର ସବୁ ଭିତର ପଟ। ଦେଖା ଦେଖା ବାପୁନ, ସେଇଟା କଣ ବାପୁନ? ପିଠା କିଏ ଖାଇବ?
ଲୋକ ମାଛ ଖାଇବ, ମାଛର କଣ୍ଟା ଖାଇବ।
ମୁଁ କଣ୍ଟା କଣ ପାଇଁ ଖାଇବି?
ଆଉ ପୋଡ ପିଠାର ପୋଡ ପୁଡା ଗୁଡା ଖାଇବ।
ତମେ ଜାଣିନ କୋଉଟା ଖାଇଲେ ଟେଷ୍ଟ ଲାଗିବ, ତମେ ତ ଜାଣିନ ନା।
ପୋଡ ପିଠା ଯୋଉଗୁଡା ପୁଡି ଯାଇଛି ସେଗୁଡା ପୁଡା ପୁଡା ଲାଗିବ, ସେଇଟା ଭଲ ଲାଗିବ।
ଆପଣ ମାନେ କୁହନ୍ତୁ, କୋଉଟା ଖାଇଲେ ଟେଷ୍ଟ ଲାଗିବ? ପୋଡି ଯାଇଥିବା ଅଂଶଟା ଖାଇଲେ ଟେଷ୍ଟ ଲାଗିବ ନା ଭିତର ପଟଟା ଟେଷ୍ଟ ଲାଗିବ?
ନା, ପୋଡା ଜିନିଷଟା ଟେଷ୍ଟ।
ପୋଡା ଜିନିଷଟା ଟେଷ୍ଟ ହବନି, ସେଇଟା ପୋଡି ଯାଇଥିବ ରସ
ଯିଏ ଖାଇଛି ସିଏ କହିବ ଏଇଟା ଭାରି ଟେଷ୍ଟ ଲାଗିବ, ଯିଏ ମୂଳରୁ ନ ଖାଇଛି ସେ କହିବ ପୋଡା ଜିନିଷଟା ଟେଷ୍ଟ।
ବୁଢାଟା କୁଡିଆ କୁଡିଆ ଗନ୍ଧ କରିବ ନା, ଭଲ ଲାଗିବ।
ପୋଡା ଜିନିଷଟା ଖାଇଲେ ବଢିଆ ଲାଗିବ, ପୁରା ଟେଷ୍ଟି। ଖାଇନ ତମେ ଜାଣିବ କେମିତି?
ଆଉ କାଟିବା, ଆଉ କାଟିବା ନା ରଖିଦେବା?
ନା ନା, ସେତିକି ଥାଉ, ସେତିକି ଖାଇସାର ତାପରେ କାଟିବ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିପାଇଁ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ବହୁତ ଜଲ୍ଦି। ଆଉ ଇଏ ତ ଜାଣିଥିବେ କ'ଣ। ଆଉ ଓଇ ଅନେଇଲୁ, ଅନା ଅନା, ଟିକେ କହିଦେ। ଓଇ, ଭିଡ଼ିଓ ଟିକେ କହିଦେ, ନମସ୍କାର କହିବୁନି? ତାକୁ ବହୁତ ଲାଜ ଲାଗୁଛି, ମାନେ ଟିକେ ଯେତେ ଜାଣିପାରୁଛି ସେ ତାକୁ ଭିଡ଼ିଓରେ କହିଲା ବେଳକୁ ବହୁତ ଲାଜ ଲାଗୁଛି। ଆଗରୁ ବହୁତ କହୁଥାଏ ନା, ସେଇଥିପାଇଁ ଏବେ ଆଉ କହିପାରୁନି, ଏବେ ଆଉ କହିପାରୁନି। ବାପୁନୁ, ଏ ବାପୁନୁ, ଅନା ଅନା, ଟିକେ ଟିକେ ଅନା, ମତେ ଅନା।
ନାଇଁ ଲାଗିନେ ସେ।
ଓଇ ଚା ଓଇ।
ଓଟା ଓଟା ଦେଖିନି ତ।
ବଡ ହେଲେ କଣ କରିବୁ?
ହଉ ଉଠୁ ବର ହବା। ହଁ, ଦେଖ, আর এটা ଦେଖିଦେ, ଏଟା ଦେଖିଦେ।
ପିଠା ଖାଉଛି କହିଦେ, ପିଠା ଖାଉଛି।
ଆଉ ଗୋଟେ ଦେଖିଦେ, ଗୋଟେ ଦେଖିଦେ। ହଁ, ଏଟା ଦେଖ। ହଁ, ନା ନା, ଓଟା ଦେଖ, ଅକଣ ଧର। ହଁ, ଦେଖ, ଟିଭିକି ଦେଖ।
ଓଇ, ବଡ ହେଲେ କଣ କରିବୁ? ୟୁଟ୍ୟୁବର ହବୁ?
ଦେଖା ଦେଖା ଯାଇ।
ବାପୁନୁ? ଏ ବାପୁନୁ, ବଡ ହେଲେ ୟୁଟ୍ୟୁବର ହବୁ? ଆପଣମାନେ କୁହନ୍ତୁ, ଆମ ବାପୁନୁକୁ ମାନେ ବଡ ହେଲେ ତାକୁ କଣ କରିମି? ସିଙ୍ଗର କରିମି ନା ୟୁଟ୍ୟୁବର କରିମି ନା ତାକୁ ଗୋଟେ ଅଲଗା ଅଲଗା କଣ ରାସ୍ତା ଦେଖେଇମି? କମେଣ୍ଟ ମାଧ୍ୟମରେ ଜଣେଇବେ।